ଏହି ଭାରତ ପାଖରେ ଲୁଚି ରହିଛି ସୁପର ପାୱାରର ଉତ୍ସ, ଯାହାକୁ ମହାବିଦ୍ୟା କହିପାରିବା। ଆଉ ଏଇ ମହାବିଦ୍ୟାର ମାଲିକ ଜଣେ ନୁହନ୍ତି, 9 ଜଣ ଥିଲେ, ଯାହାଙ୍କ ଖୋଜ ନିଜେ ମଗଧ ସମ୍ରାଟ ଅଶୋକ ହିଁ କରିଥିଲେ। The Nine Unknown Men of King Ashoka. ଇତିହାସ ପୃଷ୍ଠା ଘାଣ୍ଟିଲେ ଭାରତବର୍ଷର ଏହି ସର୍ବପ୍ରାଚୀନ ରହସ୍ୟ ନେଇ ଆପଣ ଏକାଧିକ ଥିଓରି ଓ କାହାଣୀ ପାଇବେ। କହନ୍ତି, ଏଇ 9 ଜଣ ମହାବିଦ୍ୟାଧାରୀ ମଣିଷ ପାଖରେ ଏମିତି 9 ଖଣ୍ଡ ବହି ରହିଛି, ଯାହା ଅସତ୍ ମଣିଷ ହାତରେ ପଡ଼ିଲେ କାଳେ 3 ଦିନରେ ଏ ପୃଥିବୀ ଧ୍ୱଂସ ହୋଇଯିବ। ତେଣୁ ଅଶୋକଙ୍କ 9 ଶ୍ରେଷ୍ଠ ସେନା, ଯେଉଁମାନେ ଆଜି ଏ ପୃଥିବୀକୁ ଚଳାଉଛନ୍ତି। ଅଶୋକ ଗୁପ୍ତ ସଂସ୍ଥାର 9 ସଦସ୍ୟ, ଯେଉଁମାନଙ୍କ ପାଖରେ ଥିବା ଅସରନ୍ତି ଜ୍ଞାନ ଗୋଟେ ମୁହୂର୍ତ୍ତରେ ପୃଥିବୀକୁ ଧ୍ୱଂସ କରିପାରେ, ସେ 9 କିଏ? କେଉଁମାନେ ଆଧୁନିକ ସମୟରେ ଆମ ଉପରେ ପ୍ରଭାବ ବିସ୍ତାର କରି ଚାଲିଛନ୍ତି? ଆସନ୍ତୁ ଜାଣିବା। 1, ବିଶ୍ରବ ନକ୍ଷତ୍ରଦର୍ଶୀ। ଏହି ବିଶ୍ରବ ଥିଲେ ତକ୍ଷଶିଳାର କ୍ଷୀଣକାୟ ଜ୍ୟୋତିର୍ବିଜ୍ଞାନୀ, ଯାହାଙ୍କ ପାଖରେ ଥିଲା ଅଶୋକ ଅର୍ଜନ କରିଥିବା ମହାକାଶ ବିଜ୍ଞାନ ଓ ଜ୍ୟୋତିର୍ବିଜ୍ଞାନ। ମହାକାଶର ଗ୍ରହ ଉପଗ୍ରହ ଦେଖି ସଭ୍ୟତାର ଭବିଷ୍ୟତ ନିର୍ଣ୍ଣୟ କରିବା ଦାୟିତ୍ୱ ବିଶ୍ରବଙ୍କ ଉପରେ ଥିଲା। ଆଜି ନାସା, ଇସ୍ରୋ ଯାହା କରୁଛନ୍ତି, ସେଇ ଡିପ୍ ସ୍ପେସ୍ ଆଷ୍ଟ୍ରୋନୋମିକାଲ ରିସର୍ଚ୍ଚ ପାଖରୁ ପ୍ରଡକ୍ଟିଭ ଆଷ୍ଟ୍ରୋଫିଜିକ୍ସ ସବୁକିଛିର ଜ୍ଞାନ ଗୋଟିଏ ବହିରେ ହିଁ ଏକତ୍ରିତ କରାଯାଇଥିଲା। ଏହି ବହିରେ ଏମିତି କିଛି ଗଣିତ ସୂତ୍ର, ଏମିତି କିଛି ମନ୍ତ୍ର ଥିଲା, ଯାହାଫଳରେ ଭବିଷ୍ୟତ ବଦଳାଇ ଦିଆଯାଇପାରୁଥିଲା। ତେଣୁ ଆଧୁନିକ ମଣିଷମାନେ ଏହି ବହିର ନାଁ ଦେଇଛନ୍ତି The Codex of the Celestial Paths. 2, Kalyani, ଚିକିତ୍ସକ। ମନେ କରାଯାଏ ଦାକ୍ଷିଣାତ୍ୟ ବନାଞ୍ଚଳରେ ଏ ଜଣେ ନାରୀ। ସମ୍ରାଟ ଅଶୋକ କାଳେ ଏହି ନାରୀ ହାତରେ ନିଜର ଅର୍ଜନ କରା ସମସ୍ତ ଚିକିତ୍ସା ମହାବିଦ୍ୟା ଗଚ୍ଛିତ ରଖିଥିଲେ। ଭଙ୍ଗା ହାଡ଼କୁ କେଇ ଘଣ୍ଟାରେ ଯୋଡ଼ିଦେବା, ମୃତ୍ୟୁ ପଥର ମଣିଷକୁ ଜୀବନ ଦେବା, ମହାମାରୀକୁ ଗୋଟିଏ ଦିନରେ ନିର୍ମୂଳ କରିଦେବା, ସବୁ କରିପାରୁଥିଲେ କଲ୍ୟାଣୀ। ଆଧୁନିକ ଚିକିତ୍ସା ବିଜ୍ଞାନରେ stem cell therapy, genetic engineering, regenerative medicine, ଉଦ୍ଭିଦ ନିର୍ଭର ଚିକିତ୍ସା ଏବଂ ଆୟୁର୍ବେଦ ଶାସ୍ତ୍ରର ବିଭିନ୍ନ ତତ୍ତ୍ୱର ଉତ୍ସ କାଳେ ଏହି କଲ୍ୟାଣୀ। କଲ୍ୟାଣୀ ପାଖରେ ଥିବା ବହିକୁ ଆଧୁନିକ ଐତିହାସିକମାନେ ନାଁ ଦେଇଛନ୍ତି The Scroll of Eternal Renewal. 3, Drona, ଯୁଦ୍ଧର କାରିଗର। ଦ୍ରୋଣର ତରବାରୀ କେବେ ହାରୁନଥିଲା। କିନ୍ତୁ ଚଣ୍ଡାଶୋକରୁ ଯେତେବେଳେ ଧର୍ମାଶୋକ ହୋଇଗଲେ ଅଶୋକ, ସେତେବେଳେ ସବୁ ଯୁଦ୍ଧ ବିଦ୍ୟାକୁ ଦ୍ରୋଣ ପାଖରେ ମହଜୁଦ ରଖିଥିଲେ। ଦ୍ରୋଣ ଏତେ ଶକ୍ତିଶାଳୀ, ଯାହାର ଗୋଟିଏ ମନ୍ତ୍ର ଶତ୍ରୁର ସର୍ବନାଶ କରିପାରେ। ଦ୍ରୋଣ ପାଖରେ ଯୁଦ୍ଧାସ୍ତ୍ର ତିଆରିରେ ଏମିତି କିଛି ନକ୍ସା ଥିଲା, ଯାହା ତିଆରି ହେଲେ ଗୋଟିଏ ମୁହୂର୍ତ୍ତରେ ପୃଥିବୀକୁ ଧ୍ୱଂସ କରାଯାଇପାରେ। ଅନେକ ଗବେଷକ କହନ୍ତି, ଆଧୁନିକ ସମୟରେ ଯେଉଁ ହାତ ହତିଆର ସେଇ ବହିରେ ଲେଖାଯାଇଛି, ଏମିତିକି ଆଣବିକ କଥା ଲେଖାହେଇଛି। ତେଣୁ ଏ ବହିର ନାଁ ଦିଆଯାଇଛି The Tao of Unfolding Strategies. 4, Satyabati, ପ୍ରଭାବକ। ପ୍ରାଚୀନ ଭାରତର ଇନଫ୍ଲୁଏନ୍ସ କବି, ମିଛକୁ ସଜେଇ କହିପାରନ୍ତି। ଏବେକା ସମୟ ଯଦି ଦେଖିବା, ତେବେ ସାହିତ୍ୟ, ରାଜନୀତି, ସିନେମା ସବୁକିଛି ସତ୍ୟବତୀର ଉତ୍ତରସୂରୀ। ମଣିଷର ସାଇକୋଲୋଜି ନେଇ ଖେଳ, ପ୍ରପାଗଣ୍ଡା, ମଣିଷର ଇଚ୍ଛାକୁ ମାନୁପୁଲେଟ୍ କରିବା, ସାରା ପୃଥିବୀ ଏଇ ମହାବିଦ୍ୟାରେ ଚାଲିଛି। ଏହି ବହିରେ ଏମିତି କିଛି ରହିଛି, ଯାହା ମୁହୂର୍ତ୍ତକ ଭିତରେ ଦୁଇ ଦେଶ ଭିତରେ ଯୁଦ୍ଧ କରିପାରେ। ତେଣୁ ବହିର ନାଁ ରଖାଯାଇଛି The Verses of Silent Dominion. 5, Agnivarma, ଅଗ୍ନି ରକ୍ଷକ। ପଶ୍ଚିମ ମରୁଭୂମିର ରସାୟନବିଦ, ଯାହାଙ୍କ ପାଖରେ ରସାୟନ ଓ ଧାତୁ ଜ୍ଞାନ ରଖିଥିଲେ ଅଶୋକ। ଏହି ଅଗ୍ନିବର୍ମା ପବନକୁ ଝଡ଼ରେ ବଦଳାଇ ପାରୁଥିଲେ, କାରଣ ବାୟୁ, ଅଗ୍ନି, ମାଟିକୁ ଅଗ୍ନିବର୍ମା ନିୟନ୍ତ୍ରଣ କରିପାରୁଥିଲେ, ପଥରକୁ ତରାଳି ପାରୁଥିଲେ। ପ୍ଲାଜମା ଏନର୍ଜି, ମେଟାଲ ଏନର୍ଜି, ଏଇ ଯେଉଁ କଠିନ ଶବ୍ଦ ସବୁ ଆମେ ଶୁଣୁଛୁ, ତାହା ଅଗ୍ନିବର୍ମା ପାଖରେ ଥିଲା ବୋଲି ବୌଦ୍ଧ ଶାସ୍ତ୍ରରେ ଲେଖାଯାଇଛି। 6, ନିରୁଦ୍ଧ, ଛାୟା ପଥଚାରୀ। ସେ ଗୁପ୍ତଚର, ଯିଏ ଛାୟା ଭଳି ଅଦୃଶ୍ୟ ହୋଇ ଘୁରି ବୁଲୁଥିଲେ। ଗୋପନୀୟତା ଦାୟିତ୍ୱ ତାଙ୍କୁ ଦେଇଥିଲେ ଅଶୋକ। ଯାହାକୁ ସେ ହତ୍ୟା କରୁଥିଲେ, କେହି ଟେର ପାଉନଥିଲେ। ଆଧୁନିକ ସମୟରେ cyber attack, counter intelligence, stealth technology ସବୁକିଛି ସହ ନିରୁଦ୍ଧ ମେଳ ଖାଉଛି। 7, ଚନ୍ଦ୍ରଗିରି, ସମୟ ରକ୍ଷକ। ମହାବିଶ୍ୱରେ ଭୟଙ୍କର ଅସ୍ତ୍ର ହେଲା ସମୟ, ଯାହାଦ୍ୱାରା ଆପଣ ବର୍ତ୍ତମାନ ଓ ଭବିଷ୍ୟତକୁ ବଦଳାଇ ପାରିବେ। ହିମାଳୟରେ ତପସ୍ୟା କରୁଥିବା ଚନ୍ଦ୍ରଗିରି କାଳେ ସମୟକୁ ନିୟନ୍ତ୍ରଣ କରିପାରୁଥିଲେ। ସମୟ ସମ୍ପର୍କିତ ସମସ୍ତ ମହାବିଦ୍ୟା ଚନ୍ଦ୍ରଗିରି ପାଖରେ ଗଚ୍ଛିତ ରଖିଥିଲେ ଅଶୋକ। Parallel universe, de-aging technology, time travel, ଯେଉଁ ବିଭିନ୍ନ ଥିଓରି ଆମେ ପଢ଼ୁ, ସବୁକିଛି କାଳେ ଚନ୍ଦ୍ରଗିରି ପାଖରେ ଥିବା ବହିରେ ଲୁଚି ରହିଛି। ବହିର ନାଁ The Chronicle of Eternal Elites. 8, Sumati, ଜୀବନ ବୁଣିବାର କାରିଗର। ପ୍ରାଣୀ ଓ ଉଦ୍ଭିଦମାନଙ୍କର ପାରମ୍ପରିକ ବନ୍ଧୁ ଥିଲେ ସୁମତି।
Synthetic biology, bio engineering, agriculture research ସମ୍ପର୍କରେ ଯାହା ଆମେ ଜାଣୁଛୁ, ତାହା ସୁମତି ବହିରେ ରହିଛି। ବହିର ନାଁ The Codex of Living Harmony। 9. Yogesh, ଆତ୍ମା ବନ୍ଧନକାରୀ, ମଧ୍ୟାଞ୍ଚଳର ରହସ୍ୟମୟ ଯୁବକ, ଯିଏ ଧ୍ୟାନରତ ଅବସ୍ଥାରେ ଶୂନ୍ୟତାକୁ ଛୁଇଁ ପାରୁଥିଲେ, ଯିଏ ମୃତ୍ୟୁ ଓ ଅମରତ୍ୱ ସୀମା ଭିତରେ ଚଳପ୍ରଚଳ କରୁଥିଲେ। ଆତ୍ମା ସମ୍ପର୍କିତ ମହାବିଦ୍ୟା ଏହି ଯୋଗେଶ ହାତରେ ଦେଇଥିଲେ ସମ୍ରାଟ ଅଶୋକ। କେମିତି ମୃତ ପୂର୍ବପୁରୁଷଙ୍କ ସହ ସମ୍ପର୍କ ଯୋଡ଼ି ହେବ, ଅନ୍ତରାତ୍ମା ହୋଇ ବିଶ୍ୱ ବୁଲି ହେବ, ତାହା ହିଁ ତାଙ୍କର ବିଶେଷତ୍ୱ। ଏନେଇ ଏହାର ମତଭେଦ ଥିଲେ ବି ଏବେକାର ଥିଓରିଟିକାଲ ଫିଜିକ୍ସ, କନସିୟସନେସ୍ ଷ୍ଟଡି ଗୋଟା ବିଷୟ ନେଇ ଗବେଷଣା ଚାଲିଛି ଆଧୁନିକ ସମୟରେ, ଯେଉଁ ବହିର ନାଁ ଦିଆହେଇଛି The Manuscript of Transcendent of Gods। ତେବେ ଏ ନଅ ଜଣ କୁଆଡ଼େ ଗଲେ? କ'ଣ ପାଟଳିପୁତ୍ରରେ ରହିଗଲେ ନା ପବନରେ ମିଳେଇଗଲେ? ତେବେ ଏଇ ବହି ଗୁଡ଼ାକ ଯଦି କୌଣସି ଖରାପ ଲୋକ ହାତରେ ପଡ଼େ, କ'ଣ ହେବ? ଉତ୍ତର ଦୁଇଟା। ଏକ, ସେ ଲୋକ ପୃଥିବୀକୁ ଧ୍ୱଂସ କରିଦେବ। ଦୁଇ, ନହେଲେ ସେ ନିଜକୁ ବିଶ୍ୱନିୟନ୍ତା କହିବ। ଆଉ ସେଇ କାରଣରୁ ଅଶୋକ ପାଖରୁ ଏହି ମହାବିଦ୍ୟା ପାଇବା ପରେ ଏଇ ନଅ ଅପରିଚିତ ମଣିଷ ପାଟଳିପୁତ୍ର ଛାଡ଼ି ବାହାରି ଯାଇଥିଲେ। କେହି କହନ୍ତି ସେମାନେ ହିମାଳୟ ଚାଲିଗଲେ, କେହି କହନ୍ତି ଦିଗନ୍ତ ସେପାରିକୁ ସେମାନେ ଚାଲି ଯାଇଛନ୍ତି, ଯେଉଁଠି କେବେ ସୂର୍ଯ୍ୟାସ୍ତ ହୁଏ ନା। କିନ୍ତୁ ବୌଦ୍ଧ ଗୁରୁ କହନ୍ତି ନିରୁଦ୍ଧ ଭଳି ସମସ୍ତେ ଛାୟାପଥରେ ମିଳାଇ ଯାଇଛନ୍ତି। ପ୍ରକୃତରେ ସେଇ ନଅ ଜଣଙ୍କର ଦୁଇଟା କାମ ଥିଲା। ଏକ, ଅଯୋଗ୍ୟ ଲୋକ ପାଖରୁ ଏହି ମହାବିଦ୍ୟା ରକ୍ଷା କରିବା। ଦୁଇ, ମାନବ ଜାତିର ବିପଦ ସମୟରେ ଏହି ମହାବିଦ୍ୟା ଦ୍ୱାରା ସଠିକ୍ ଭାବେ ଚଳାଇବା। କିନ୍ତୁ ଆଶ୍ଚର୍ଯ୍ୟ, ଶତାବ୍ଦୀ ପରେ ଶତାବ୍ଦୀ ଗଲାଣି, ଆଉ ଏଇ ନଅ ଜଣ କାଳେ ଆମ ଭିତରେ ରହିଯାଇଛନ୍ତି। ବୌଦ୍ଧ ମତରେ ସେହି ବହି ଗୁଡ଼ିକ ଗୋଟିଏ ରକ୍ଷକ ପାଖରୁ ଅନ୍ୟ ରକ୍ଷକ ପାଖକୁ ହସ୍ତାନ୍ତର ହେଉଛି। ତାହେଲେ ଏଇ ନଅ ଜଣ କିଏ? ସେମାନେ କ'ଣ ଏଲିଏନ୍? 1923ରେ ଲେଖକ ଟାବୁଲୋଟ ମୁଣ୍ଡେ ବହିଟିଏ ଲେଖିଥିଲେ ନା ଦ ନାଇନ୍ ଅନନୋନ୍ ମେନ୍। ଆଉ ପୁରା ଘଟଣା ମୋତେ ତ କାଳ୍ପନିକ ଲାଗୁଛି, ଆପଣଙ୍କୁ ବି ନିଶ୍ଚିତ କାଳ୍ପନିକ ଲାଗୁଥିବ। କିନ୍ତୁ କଥାଟେ ନାହିଁ, ବିଶ୍ୱାସେ ମିଳଇ ହରି, ତର୍କେ ବୌଦ୍ଧର